ନମସ୍କାର, ମୁଁ ଦେବାଶିଷ। ନିର୍ବାଚନ ଯଥେଷ୍ଟ ପୂର୍ବରୁ ଏବଂ ନିର୍ବାଚନ ସମୟରେ ଆପଣ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଯୋଜନା ହେଇଥିଲା, କିଭଳି ଭାବରେ ସରକାର ପରିବର୍ତ୍ତନ ହେଲେ ରାତି ପାହିଲା ବେଳକୁ ଏ ଯୋଜନା ବି ପରିବର୍ତ୍ତନ ହେଇଯାଇଥିବ। ଆପଣ ମିଶନ ଶକ୍ତି କଥା ଦେଖନ୍ତୁ କିମ୍ବା ବିଏସକେୱାଇ କାର୍ଡ଼ କଥା ଦେଖନ୍ତୁ, ସେଇଭଳି ପ୍ରସଙ୍ଗରେ ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆରେ ବାର୍ତ୍ତା ପଡ଼ୁଥିଲା ଏବଂ ଭାଇରାଲ ବି ହେଉଥିଲା। ଆଉ ସତକୁ ସତ ଯେତେବେଳେ ସରକାର ପରିବର୍ତ୍ତନ ହେବାକୁ ଯାଉଛି, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି, ସେତେବେଳେ ଗୋଟେ ଚର୍ଚ୍ଚା ହେଲା ନବୀନ ବାବୁଙ୍କ ସଫଳତାର ଯୋଜନା, ଯେଉଁ ଯୋଜନା ସଫଳ ଯୋଜନା, ସେ ଯୋଜନା ଥିଲା କ'ଣ ନା ବିଏସକେୱାଇ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏ ଯୋଜନା କୁଆଡ଼େ ବନ୍ଦ ହୋଇଗଲା ବୋଲି କାଲିଠାରୁ ପ୍ରଚାର ହେଉଥିଲା। କିନ୍ତୁ ଏବେ ଆସୁଛି ବଡ଼ ଖବର ଯେ ବିଏସକେୱାଇ କାମନକଲେ, ଏ କାର୍ଡ଼ କାମନକଲେ 104କୁ ଆପଣମାନେ ଫୋନ୍ କରିପାରିବେ। ଏନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଯଦି ବିଏସକେୱାଇ କାର୍ଡ଼ କାମ କରୁନାହିଁ, ଯଦି ଆପଣ ଟ୍ରିଟମେଣ୍ଟ ହେଉଛନ୍ତି, ଯଦି ଆପଣ ଏହି କାର୍ଡ଼ର ବ୍ୟବହାର କରି ବର୍ତ୍ତମାନ ଆପଣଙ୍କ ଚିକିତ୍ସା ଏକ ଘରୋଇ ଡାକ୍ତରଖାନାରେ ଚାଲୁଛି, କେହି ବି ଆପଣଙ୍କୁ ଆପଣଙ୍କ ଚିକିତ୍ସା ବନ୍ଦ କରିପାରିବେ ନାହିଁ, ଅର୍ଥାତ୍ ଆପଣଙ୍କୁ ଅଧାରୁ ବିଦା କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ନୂଆ ସରକାର ଶପଥ ନେଇନାହାନ୍ତି, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ଲାଗୁ ହୋଇନି, ସେ ପର୍ଯ୍ୟନ୍ତ ବିଏସକେୱାଇ କାର୍ଡ଼ ଚାଲୁ ରହିବ। କିନ୍ତୁ କୌଣସି ଘରୋଇ ଅସୁବିଧା, କୌଣସି ଘରୋଇ ଡାକ୍ତରଖାନାରେ ଯଦି ରୋଗୀ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ସିଧାସଳଖ ସେ 104 ନମ୍ବରରେ କଲ୍ କରିପାରିବେ। ବର୍ତ୍ତମାନର ସବୁଠୁ ବଡ଼ ଖବର ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯାହା ସୂଚନା ଆସୁଛି, ନୂଆ ନିଷ୍ପତ୍ତି ନ ନିଆଯିବା ପର୍ଯ୍ୟନ୍ତ ଜାରି ରହିବ ଏହି ସେବା। ବର୍ତ୍ତମାନ ସବୁଠୁ ବଡ଼ ଖବର ବିଏସକେୱାଇ କାର୍ଡ଼କୁ ନେଇ ଆସିଛି। 104 ନମ୍ବର ମଧ୍ୟ ଜାରି କରାଯାଇଛି। 104 ନମ୍ବରକୁ ଆପଣମାନେ କଲ୍ କରିପାରିବେ ଯଦି ଆପଣ ଘରୋଇ ଡାକ୍ତରଖାନାରେ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି ବିଏସକେୱାଇ କାର୍ଡ଼କୁ ନେଇ, ଯେ ଆପଣଙ୍କୁ କହୁଥିବେ ସରକାର ପରିବର୍ତ୍ତନ ହେଇଗଲେ ବର୍ତ୍ତମାନ ଏ କାର୍ଡ଼ ଆଉ କାମ ଦେବନି। ଆପଣଙ୍କୁ ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଯେପର୍ଯ୍ୟନ୍ତ ନୂଆ ସରକାର ଆସିନାହାନ୍ତି, ଯେପର୍ଯ୍ୟନ୍ତ ନୂଆ ସରକାର ଶପଥ ନେଇନାହାନ୍ତି, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ଲାଗୁ ହୋଇନି, ସେ ପର୍ଯ୍ୟନ୍ତ ବିଏସକେୱାଇ କାର୍ଡ଼ ଚାଲୁ ରହିବ। ଏବଂ ଏହି କାର୍ଡ଼ରେ ଯେଉଁମାନଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି, ଯେଉଁମାନେ ଏ କାର୍ଡ଼ ଅଧୀନରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଘରୋଇ ଡାକ୍ତରଖାନାରେ, ସେମାନେ ମଧ୍ୟ ଏବେ ଚିକିତ୍ସିତ ହୋଇପାରିବେ। ତାଙ୍କୁ କୌଣସି ଡାକ୍ତରଖାନା ବାହାର କରିପାରିବ ନାହିଁ। ଯଦି କିଛି ଅସୁବିଧା ହୁଏ, ହେଲ୍ପଲାଇନ୍ ନମ୍ବର ରହିଛି 104, 104କୁ ଫୋନ୍ କରିପାରିବେ ଏବଂ ଫୋନ୍ କଲେ ଯେକୌଣସି ହସ୍ପିଟାଲ ହେଲେ ବି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଆସୁଛି। ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କର ଇଏ ହେଉଛି ବାର୍ତ୍ତା ଯେ ବିଏସକେୱାଇ କାର୍ଡ଼ କାମ କରୁଛି, ଯେପର୍ଯ୍ୟନ୍ତ ନୂଆ ସରକାର ଶପଥ ନେଇନାହାନ୍ତି ସେ ପର୍ଯ୍ୟନ୍ତ ଏ କାର୍ଡ଼ ଚାଲିବ ଏବଂ ଯେଉଁମାନଙ୍କର ଚିକିତ୍ସା ଚାଲିଛି ସେମାନଙ୍କର ଚିକିତ୍ସା ଜାରି ରହିବ। ବିଏସକେୱାଇ ହିତାଧିକାରୀଙ୍କୁ ହସ୍ପିଟାଲ ମାନେ ଅବହେଳା କରିପାରିବେ ନାହିଁ, ଯାହା ମୁଖ୍ୟ ଶାସନ ସଚିବଙ୍କର ଏକ ବଡ଼ ପ୍ରତିକ୍ରିୟା। ଚିକିତ୍ସାରେ ଅବହେଳା କରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯଦି କିଛି ଅସୁବିଧା ରୋଗୀଙ୍କ ସମ୍ପର୍କୀୟ ଅନୁଭବ କରୁଛନ୍ତି, ତେବେ 104 ନମ୍ବରରେ କଲ୍ କରିପାରିବେ। ବର୍ତ୍ତମାନ ସବୁଠୁ ବଡ଼ ଖବର ଆପଣ ଦେଖୁଥିଲେ।